ଦର୍ଶକ ବନ୍ଧୁ, ଶୁଭ ସକାଳ। ମୁଁ ଆଜି ଆପଣମାନଙ୍କୁ ଦେଶ ବିଦେଶର ସମସ୍ତ ବଡ଼ ବଡ଼ ଖବର ଦେବି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ସମସ୍ତ ଅପଡେଟ୍ ଆପଣ ଜାଣିପାରିବେ। ରାଜ୍ୟର ଗଣଶିକ୍ଷକଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ଉପକୃତ ହେବେ 12,000ରୁ ଅଧିକ ଗଣଶିକ୍ଷକ। ରାଜ୍ୟର ଗଣଶିକ୍ଷକମାନଙ୍କ ପାଇଁ ଖୁସି ଖବର। ଓଟିଇଟି ପାସ୍ କରିଥିବା ଗଣଶିକ୍ଷକ ହେବେ ଏକ୍ସ କ୍ୟାଡର ସରକାରୀ ଶିକ୍ଷକ। ଓଟିଇଟି ପାସ୍ କରିଥିବା ଏକ୍ସ କ୍ୟାଡର ସରକାରୀ ଶିକ୍ଷକ ପାଇବେ ବାର୍ଷିକ ଇନକ୍ରିମେଣ୍ଟ। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଡ଼ ଘୋଷଣା କରିଛନ୍ତି। 5ଟି ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ ଏବଂ କାର୍ତ୍ତିକ ପାଣ୍ଡିଆନଙ୍କ ଜିଲ୍ଲା ଗସ୍ତ ସମୟରେ ବିଭିନ୍ନ ସ୍ଥାନରେ ଗଣଶିକ୍ଷକମାନେ ଏଥିପାଇଁ ଅନୁରୋଧ ଏବଂ ପ୍ରସ୍ତାବ ଦେଇଥିଲେ। ଏହି ପ୍ରସ୍ତାବକୁ ବିଚାରକୁ ନେଇ ମୁଖ୍ୟମନ୍ତ୍ରୀ ଏହି ନିଷ୍ପତ୍ତି ନେଇଛନ୍ତି। ରାଜ୍ୟର ମୋଟ 12,113 ଜଣ ଗଣଶିକ୍ଷକ ଉପକୃତ ହେବେ। ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ଅନୁଯାୟୀ ଓଟିଇଟି ପାସ୍ କରିଥିବା ଗଣଶିକ୍ଷକମାନଙ୍କର ଏକ୍ସ କ୍ୟାଡର ଭାବରେ ନିୟମିତ କରାଯିବ। ଏହାଦ୍ୱାରା ରାଜ୍ୟର 1472 ଗଣଶିକ୍ଷକ ଉପକୃତ ହେବେ। ସେହିପରି ଓଟିଇଟି ପାସ୍ କରିନଥିବା ଗଣଶିକ୍ଷକମାନଙ୍କ ମାସିକ ପାରିତୋଷିକ 7,000 ଟଙ୍କାରୁ 10,000 ଟଙ୍କାକୁ ବୃଦ୍ଧି କରାଯାଇଛି। ଏହାଦ୍ୱାରା 1121 ଜଣ ଗଣଶିକ୍ଷକ ଉପକୃତ ହେବେ। ଏଥିସହ ଯେଉଁ ସରକାରୀ ଶିକ୍ଷକମାନଙ୍କୁ ବାର୍ଷିକ ଇନକ୍ରିମେଣ୍ଟ ମିଳୁନାହିଁ, ସେମାନଙ୍କ ମଧ୍ୟରୁ ଓଟିଇଟି ପାସ୍ କରିଥିବା ସରକାରୀ ଶିକ୍ଷକମାନଙ୍କୁ ବାର୍ଷିକ ଇନକ୍ରିମେଣ୍ଟ ପ୍ରଦାନ କରାଯିବ। ଏଲପିଜି ସିଲିଣ୍ଡର ମୂଲ୍ୟ ବୃଦ୍ଧି, ମମତା କହିଲେ ବିଜେପି ପୁଣି କ୍ଷମତାକୁ ଆସିଲେ ଦାମ 2000 ଟଙ୍କା ଛୁଇଁପାରେ। ଲୋକସଭା ନିର୍ବାଚନ ପୂର୍ବରୁ ବୃଦ୍ଧି ପାଇଛି କମର୍ସିଆଲ ସିଲିଣ୍ଡର ଦର, ଯାହାକୁ ନେଇ ଶାସକ ବିଜେପି ଉପରେ ବର୍ଷିଛନ୍ତି ବିରୋଧୀ। ଏହାକୁ ନେଇ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ତଥା ତୃଣମୂଳ କଂଗ୍ରେସ ସୁପ୍ରିମୋ ମମତା ବାନାର୍ଜୀ ବିଜେପି ସରକାରଙ୍କୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, ଯଦି ପୁଣି ବିଜେପି କ୍ଷମତାକୁ ଆସେ, ତେବେ ଏଲପିଜି ସିଲିଣ୍ଡର ମୂଲ୍ୟ 2000 ଟଙ୍କା ହୋଇପାରେ। ପଶ୍ଚିମବଙ୍ଗର ଏକ ଜିଲ୍ଲାରେ ସମ୍ବୋଧିତ କରିବା ସମୟରେ ମମତା କହିଛନ୍ତି, ଯଦି ପୁଣି ଥରେ ବିଜେପି ନିର୍ବାଚନ ଜିତେ, ତେବେ ରନ୍ଧନ ଗ୍ୟାସ ସିଲିଣ୍ଡର ପିଛା 1500 କିମ୍ବା 2000 ଟଙ୍କାକୁ ବୃଦ୍ଧି ପାଇବ। ବ୍ୟାଙ୍କ କର୍ମଚାରୀଙ୍କୁ ମୋଦି ସରକାର ଦେଇପାରନ୍ତି ଉପହାର, ଦରମା ବୃଦ୍ଧି ସହ ମିଳିପାରେ ସପ୍ତାହକୁ 2 ଦିନ ଛୁଟି। କେନ୍ଦ୍ର ସରକାରଙ୍କ ବ୍ୟାଙ୍କ କର୍ମଚାରୀଙ୍କୁ ବଡ଼ ଉପହାର ଦେଇପାରନ୍ତି। ପ୍ରଥମେ 6 ମାସରେ ସପ୍ତାହକୁ 5 ଦିନ କାର୍ଯ୍ୟ ଦିବସ ସପ୍ତାହକୁ ସ୍ୱୀକାର କରିପାରନ୍ତି ସରକାର। କେନ୍ଦ୍ର ସରକାର ପ୍ରସ୍ତାବ ସ୍ୱୀକାର କଲେ ବ୍ୟାଙ୍କ କର୍ମଚାରୀ ସପ୍ତାହକୁ 2 ଦିନ ଛୁଟି ପାଇବେ। ଏହାଛଡ଼ା ବ୍ୟାଙ୍କ କର୍ମଚାରୀଙ୍କ ଦରମା ବି ବୃଦ୍ଧି ପାଇବ। ରିପୋର୍ଟ ଅନୁସାରେ ଅର୍ଥ ମନ୍ତ୍ରାଳୟର ଅନୁମୋଦନ ପରେ ବ୍ୟାଙ୍କ କର୍ମଚାରୀଙ୍କୁ ସପ୍ତାହକୁ 5 ଦିନ କାର୍ଯ୍ୟ ଦିବସ ମିଳିବା ସହ ଜୁନରେ ବଢ଼ିପାରେ ଦରମା। ବ୍ୟାଙ୍କ କର୍ମଚାରୀଙ୍କ ସଂଗଠନ United Forum of Bank Union ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବ୍ୟାଙ୍କ କ୍ଷେତ୍ରରେ 5 ଦିନିଆ କାର୍ଯ୍ୟ ଦିବସ ଲାଗି ଚିଠି ଲେଖିଛନ୍ତି, ଯାହାର ସମୀକ୍ଷା କରୁଛି ଅର୍ଥ ମନ୍ତ୍ରାଳୟ। ରାଜ୍ୟର ଲ ଅଫିସରଙ୍କ ଫି 50% ବଢ଼ିଲା। ରାଜ୍ୟର ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ଅଦାଲତରେ ମୋକଦ୍ଦମା ପରିଚାଳନା କରୁଥିବା ନନ୍ କ୍ୟାଡର ଲ ଅଫିସରମାନଙ୍କ ଡେଲି ଏବଂ ରିଟେନର ଫିସ୍ରେ 50% ବୃଦ୍ଧି କରାଯାଇଛି। ଏହାଦ୍ୱାରା ବିଭିନ୍ନ ଅଦାଲତରେ କାର୍ଯ୍ୟରତ 1215 ଜଣ ଉପକୃତ ହେବେ। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ରାଜ୍ୟର ଲ ଅଫିସରମାନଙ୍କ ଡେଲି ଏବଂ ରିଟେନର ଫିକୁ ବୃଦ୍ଧି କରିଛନ୍ତି। ଏହି ବର୍ଦ୍ଧିତ ଫି ଅନୁଯାୟୀ କାର୍ଯ୍ୟରତ 184 ଜଣ ଅଡିସନାଲ ପବ୍ଲିକ ପ୍ରୋସିକ୍ୟୁଟରମାନେ ଡେଲି ଫିଜ୍ ବାବଦରେ 1250 ଟଙ୍କା ପାଉଥିବା ବେଳେ ବର୍ତ୍ତମାନ 1885 ଟଙ୍କା ପାଇବେ। ସେହିଭଳି ପୂର୍ବରୁ ରିଟେନର ଫି 8200 ଟଙ୍କା ପାଉଥିବା ବେଳେ ବର୍ତ୍ତମାନ 12,300 ଟଙ୍କା ପାଇବେ। କାର୍ଯ୍ୟରତ 740 ଜଣ ଆସିଷ୍ଟାଣ୍ଟ ପବ୍ଲିକ ପ୍ରୋସିକ୍ୟୁଟରମାନେ ପୂର୍ବରୁ ଡେଲି ଫିଜ୍ ବାବଦରେ 1100 ଟଙ୍କା ପାଉଥିବା ବେଳେ ବର୍ତ୍ତମାନ 1650 ଟଙ୍କା ପାଇବେ। କଣ ଆପଣଙ୍କ ଆକାଉଣ୍ଟକୁ ଆସିନାହିଁ କି ପି.ଏମ. କିଷାନ 16ତମ କିସ୍ତି? ଏପରି କରନ୍ତୁ ଆବେଦନ। ପି.ଏମ. କିଷାନ ସମ୍ମାନ ନିଧି ଯୋଜନାରେ 16ତମ କିସ୍ତି ଜାରି କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶର 9 କୋଟିରୁ ଅଧିକ କୃଷକ ଆକାଉଣ୍ଟକୁ ଏହି ଅର୍ଥ ଟ୍ରାନ୍ସଫର କରାଯାଇଛି। ଏ ବାବଦରେ 21,000 କୋଟିରୁ ଅଧିକ ଟଙ୍କା ପଠାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୃଷକଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ପଠାଇଛନ୍ତି। ତେବେ ଏହା 2024ର ପ୍ରଥମ କିସ୍ତି ହୋଇଥିବା ବେଳେ ଯଦି କୌଣସି ହିତାଧିକାରୀଙ୍କ ଆକାଉଣ୍ଟକୁ ନଯାଇଛି, ତେବେ ଏହି ସମ୍ବନ୍ଧରେ ଅଭିଯୋଗ କରିପାରିବେ। ପ୍ରଧାନମନ୍ତ୍ରୀ କୃଷକ ସମ୍ମାନ ନିଧି ଯୋଜନାର ଆପଣ ହିତାଧିକାରୀ ହୋଇଥିଲେ, ତେବେ ବୁଧବାର ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଯିବ। ଯଦି ଏହି କିସ୍ତି ଟଙ୍କା ନ ମିଳେ, ତେବେ ତେବେ ଆପଣ pmkisan.ict.government.inର ଅଭିଯୋଗ କରିପାରିବେ। ଏହାଛଡ଼ା ଆପଣ ଏହି ହେଲ୍ପଲାଇନ୍ ନମ୍ବର 01124300606ରେ ମଧ୍ୟ ଫୋନ୍ କରିପାରିବେ। ସାବଧାନ, ବଢ଼ିବ ତାତି, ଜଳିବ ଓଡ଼ିଶା। ଆଗାମୀ 4 ଦିନ ଯାଏ ପ୍ରବଳ ଗରମ। ଆଗାମୀ 4 ଦିନ ଯାଏ ରାଜ୍ୟରେ ବଢ଼ିବ ତାତି, ବଢ଼ିବ ଉଭୟ ଦିନ ଏବଂ ରାତି ତାପମାତ୍ରା। ସ୍ୱାଭାବିକ ଠାରୁ 2ରୁ 3 ଡିଗ୍ରୀ ବଢ଼ିବ ରାତି ତାପମାତ୍ରା। 4 ତାରିଖ ପରେ ପଶ୍ଚିମ ଝଡ଼ର ସମ୍ଭାବନା ରହିଛି, ଯାହାର ପ୍ରଭାବରେ ରାଜ୍ୟ ମଧ୍ୟରୁ ଶୁଷ୍କ ବାୟୁ ପ୍ରବେଶ କରିବ। ଫଳରେ ଦିନ ତାପମାତ୍ରା ସାମାନ୍ୟ ବୃଦ୍ଧି ହେବ ବୋଲି ସୂଚନା ଦେଇଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଶୁକ୍ରବାର ସବୁ ରେକର୍ଡ ଭାଙ୍ଗିଲା ସେୟାର ବଜାର। 6 ଘଣ୍ଟାରେ 3.23 ଲକ୍ଷ କୋଟି ଟଙ୍କା ଆୟ। ଜିଡିପି ଅଭିବୃଦ୍ଧିର ଦିନକ ପରେ ସେୟାର ବଜାର ଶୁକ୍ରବାର ସମସ୍ତ ପୂର୍ବ ରେକର୍ଡ ଭାଙ୍ଗିଛି। ବିଏସ୍ଇ ସେନ୍ସେକ୍ସ 1200 ପଏଣ୍ଟ ବୃଦ୍ଧି ପାଇ କାରବାର 73,747.35 ପଏଣ୍ଟ ବନ୍ଦ ହୋଇଛି। ସେହିଭଳି ଏନ୍ଏସ୍ଇ ନିଫ୍ଟି ମଧ୍ୟ 350 ପଏଣ୍ଟରୁ ଅଧିକ ବୃଦ୍ଧି ପାଇ କାରବାର 22,338.75 ପଏଣ୍ଟରେ ବନ୍ଦ ହୋଇଛି। ନୂଆ ରୂପରେ ଝଲସିବ ବରମୁଣ୍ଡା ବସଷ୍ଟାଣ୍ଡ, ଦେଖନ୍ତୁ ଯାତ୍ରୀମାନେ କେଉଁ ପ୍ରକାରର ପାଇବେ ସୁବିଧା। ବରମୁଣ୍ଡା ବସଷ୍ଟାଣ୍ଡକୁ ଏକ ନୂଆ ରୂପ ଦେଇଛି ରାଜ୍ୟ ସରକାର। ଏହି ବସଷ୍ଟାଣ୍ଡଟି ନୂଆ ରୂପ ନେବା ସହ ନୂଆ ନାମ ମଧ୍ୟ ରହିଛି। ଭାରତୀୟ ସମ୍ବିଧାନ ଜନକ ତଥା ସାମ୍ବିଧାନିକ ନ୍ୟାୟର ମହାନ ପ୍ରବକ୍ତା ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ନାମରେ ନାମିତ ହୋଇଛି ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡ। ତେବେ ଏନେଇ ଅନେକ ଦିନରୁ କାର୍ଯ୍ୟ ଜାରି ରହିଥିଲା। ନିର୍ମାଣ କାର୍ଯ୍ୟ ସମାପ୍ତି ପରେ କାଲି ସନ୍ଧ୍ୟାରେ ଏହି ବସଷ୍ଟାଣ୍ଡ ଉଦ୍ଘାଟନ କରାଯାଇଥିଲା। ଜିଡିପିକୁ ନେଇ ଖୁସି ଖବର, 8.4 ଶତକଡ଼ା ହାରରେ ଦୌଡ଼ିଲାଣି ଦେଶର ଜିଡିପି। ଦେଶର ଅଭିବୃଦ୍ଧି ହାରକୁ ନେଇ ଖୁସି ଖବର, 8.4% ହାରରେ ଦୌଡ଼ିଲାଣି ଦେଶର ଜିଡିପି। 2023-24 ଆର୍ଥିକ ବର୍ଷର ତୃତୀୟ ତ୍ରୈମାସରେ ଅର୍ଥନୀତିରେ ଜବରଦସ୍ତ ବୃଦ୍ଧି ଘଟିଛି। ପୂର୍ବ କ୍ୱାର୍ଟରରେ ଏହା ଥିଲା 7.6%, ଯାହାକି ଏବେ 8.4%କୁ ବୃଦ୍ଧି ଘଟିଛି। ଅନନ୍ତ ରାଧିକାଙ୍କ ପ୍ରି ୱେଡିଂ, ରିହାନାଙ୍କ ପ୍ରଦର୍ଶନ ପାଇଁ ଅମ୍ବାନୀ ଦେଲେ କୋଟି କୋଟି ଟଙ୍କା, ଫିସ୍ ଜାଣିଲେ ହୋଇଯିବେ ଆଶ୍ଚର୍ଯ୍ୟ। ଅନନ୍ତ ଅମ୍ବାନୀ ଏବଂ ରାଧିକା ମର୍ଚାଣ୍ଟଙ୍କ ପ୍ରି ୱେଡିଂ ପ୍ରୋଗ୍ରାମର ଚାଲିଛି ପ୍ରସ୍ତୁତି। ଆଉ ଏହି କ୍ରମରେ ଏଥିରେ ପରଫର୍ମ କରିବାକୁ 29 ଫେବୃଆରୀରେ ଜାମନଗରରେ ପହଞ୍ଚିଥିବେ ପପ୍ କୁଇନ୍ ରିହାନା। ତାଙ୍କୁ ଅମ୍ବାନୀ ପରିବାରରୁ ମିଳିଛି ଫିସ୍ ବାବଦରେ କୋଟି କୋଟି ଟଙ୍କା। ଇଣ୍ଡିଆ ଟୁଡେରେ ରିପୋର୍ଟ ଆଧାରରେ ଆମେରିକାର ପ୍ରସିଦ୍ଧ ପପ୍ ସିଙ୍ଗର ରିହାନାଙ୍କୁ 8.9 ମିଲିୟନ ଡଲାରରେ ପେମେଣ୍ଟ କରାଯାଇଛି। ଭାରତୀୟ ମୁଦ୍ରାରେ ଏହା 67ରୁ 74 କୋଟି ଟଙ୍କା ମଧ୍ୟରେ ହେବ। ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ଉପରେ ଲାଗିଲା ବଡ଼ ଜୋରିମାନା। ମନି ଲଣ୍ଡରିଂ ମାମଲାରେ ସର୍ଭିସ ଆକ୍ସନ ନେଲା FIU IND। Online digital payment app Paytm ଉପରେ ସଙ୍କଟ ଥମିବାର ନାଁ ନେଉନି। ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ଉପରେ ପ୍ରତିବନ୍ଧକ ଲଗାଇବା ପରେ ବଡ଼ ଆମାଉଣ୍ଟର ଜୋରିମାନା ଲଗାଇଛନ୍ତି ସରକାର। ମନି ଲଣ୍ଡରିଂ ଉଲ୍ଲଂଘନ ମାମଲାରେ ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ଉପରେ 5.49 କୋଟି ଟଙ୍କାର ଜୋରିମାନା ଲାଗୁ କରିଛି Financial Intelligence Unit of India। ଅର୍ଥ ମନ୍ତ୍ରାଳୟର ଫାଇନାନ୍ସିଆଲ ଇଣ୍ଟେଲିଜେନ୍ସ ୟୁନିଟ୍ ତରଫରୁ Prevention of Money Laundering Act ଅନୁସାରେ ନିୟମର ଉଲ୍ଲଂଘନ କରିବା ସହିତ ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ଉପରେ ଜୋରିମାନା ଲଗାଯାଇଛି। ପୂର୍ବତନ ମିସ୍ ଇଣ୍ଡିଆ ତ୍ରିପୁରାଙ୍କ ଦୁଃଖଦ ମୃତ୍ୟୁ, 2 ବର୍ଷ ଧରି କ୍ୟାନ୍ସରରେ ଥିଲେ ପୀଡ଼ିତ। ପୂର୍ବତନ ମିସ୍ ଇଣ୍ଡିଆ ତ୍ରିପୁରା ରିଙ୍କି ଚମକାଙ୍କର ହୋଇଛି ଦୁଃଖଦ ମୃତ୍ୟୁ। 2 ବର୍ଷ ଯାଏ କ୍ୟାନ୍ସରରେ ପୀଡ଼ିତ ହୋଇ ସେ ସବୁଦିନ ପାଇଁ ଆଖି ବୁଜିଛନ୍ତି। ତାଙ୍କୁ ବ୍ରେଷ୍ଟ କ୍ୟାନ୍ସର ହୋଇଥିଲା ଏବଂ ସେ ଏହାକୁ ସର୍ଜରୀ ବି କରାଇଥିଲେ। ଫେମିନା ମିସ୍ ଇଣ୍ଡିଆ ଏକ ବୟାନ ଜାରି କରି ରିଙ୍କି ଚମକାଙ୍କ ମୃତ୍ୟୁର ଦୁଃଖଦ ପ୍ରକାଶ କରିଛନ୍ତି। ଫେମିନା ମିସ୍ ଇଣ୍ଡିଆ ଖେଳିଛନ୍ତି। ଆମେ ରିଙ୍କିଙ୍କ ପରିଜନ ଏବଂ ତାଙ୍କର ବନ୍ଧୁଙ୍କ ପ୍ରତି ନିଜ ସମ୍ବେଦନା ବ୍ୟକ୍ତ କରୁଛୁ। ତାଙ୍କ ଆତ୍ମାକୁ ଶାନ୍ତି ମିଳୁ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ। ରହୁଛି, ଧନ୍ୟବାଦ।